ଜୟପୁର ଉପଖଣ୍ଡ ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଉଭୟ ଜୟପୁର ସଦର ଓ ବୈପାରିଗୁଡ଼ା ପୋଲିସ ଦ୍ୱାରା ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏକ ଟ୍ରାକ୍ଟରରେ ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବୈପାରିଗୁଡ଼ା ନିକଟରେ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ମୋଟ 606 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ମାଛକୁଣ୍ଡରୁ ବଲାଙ୍ଗୀର ଗଞ୍ଜେଇ ଚାଲାଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଏମାନଙ୍କଠାରୁ 408 କେଜି ଗଞ୍ଜେଇ ସହ ଗୋଟିଏ ଟ୍ରାକ୍ଟର, ଗୋଟିଏ ବୋଲେରୋ ଓ ଦୁଇଟି ମୋଟରସାଇକେଲ ଜବତ କରିଛି ପୋଲିସ।
जयपुर सब डिवीज़न में दो गांजा केस रजिस्टर हुआ है, एक जयपुर सदर थाना में और एक बोईपरगुड़ा थाना में। और जयपुर सदर थाना में जो गांजा केस रजिस्टर हुआ है उसमें 409 केजी गांजा सीज़ किया गया है और वो एक ट्रक और एक बोलेरो में लेके जा रहा था और वो जो ट्रक और बोलेरो को सीज़ किया है और दो।